ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ ଟୁର ବିବିଧ ପ୍ରଶ୍ନ 4 ପୁରା ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟା 1ରୁ 25 ନମ୍ବର ଯାଏ ଅଛି। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ 1 ନମ୍ବର, ତୁମ ଭାଇ ଓ ତୁମର ବୟସ ମିଶି 18 ବର୍ଷ। ତୁମ ଭାଇ ତୁମଠାରୁ 2 ବର୍ଷ ବଡ଼ ହେଲେ କାହାର ବୟସ କେତେ? ଦେଖନ୍ତୁ, ୟା ପାଇଁ ଆମେ ଯେଉଁ କନସେପ୍ଟ ଅଛି ତାକୁ ମଧ୍ୟ ବୁଝି ବୁଝି ଯିବା। ଯଦି ଏଇଠି ଭାଇର ବୟସ ବାହାର କରିବା, ଭାଇ 2 ବର୍ଷ ବଡ଼, ଏଣୁ 18 ଯୋଗ 2 ଆଉ ହରଣ 2 କରିବା। 2 ଯୋଗ କଲେ କାହିଁକି? ଭାଇ 2 ବର୍ଷ ବଡ଼। ହରଣ 2 କଲେ କାହିଁକି? 2 ଜଣ ଅଛନ୍ତି, ବୁଝିଗଲା? ଏଣୁ ଭାଇର ବୟସ ହେଇଗଲା କେତେ? 18 ଯୋଗ 2 ସମାନ 20, 20 ହରଣ 2 ସମାନ 10 ବର୍ଷ। ଭାଇର ବୟସ ହେଇଗଲା କେତେ? 10 ବର୍ଷ। ଦୁଇ ଜଣଙ୍କ ବୟସ ମିଶି କେତେ? 18 ବର୍ଷ। ଏଣୁ ତାପରେ ଲେଖିବ ମୋର ବୟସ, ମୋର ବୟସ 18 ବିଯୋଗ 10 ସମାନ 8 ବର୍ଷ। ଏଣୁ ଆମେ ଉତ୍ତର ପାଇଗଲେ କାହାର ବୟସ କେତେ? ଭାଇଙ୍କର ବୟସ 10 ବର୍ଷ, ମୋର ବୟସ 8 ବର୍ଷ। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଆମେ ପ୍ରଥମେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ତାକୁ 11 ଦ୍ୱାରା ହରଣ କରିବା। 11 ନୂଆ ଯିବ 99, ଭାଗଶେଷ ରହିଯାଉଛି କେତେ? 1। ଏଣୁ ଏ ବିଭାଜ୍ୟ ନୁହେଁ। ଯଦି ଆମେ 1 ବିଯୋଗ କରିଦେବା ସେଇ ସଂଖ୍ୟାଟି ବିଭାଜ୍ୟ ହେବ, କିନ୍ତୁ 1 ଯଦି ବିଯୋଗ କରିବା ସେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ଏଣୁ ଏଇ ପ୍ରଶ୍ନଟି କେତେ ଯୋଗ କଲେ 11 ଦ୍ୱାରା ବିଭାଜ୍ୟ ପରି। ଏଣୁ 100 ଯୋଗ 10 କରିବେ 110। ଅତଏବ କେଉଁ କ୍ଷୁଦ୍ରତମ ସଂଖ୍ୟା? 110 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ଯେଉଁଟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ 3 ନମ୍ବର, 7ଟି କଲମର ଦାମ 42 ଟଙ୍କା ହେଲେ 54 ଟଙ୍କାରେ କେତୋଟି କଲମ ମିଳିବ? ଏଠି ଲେଖିଦେବା 7ଟି କଲମର ଦାମ 42 ଟଙ୍କା, 1ଟି କଲମର ଦାମ କେତେ ହେବ? 42 ହରଣ 7 କରିବା ସମାନ 6 ଟଙ୍କା। ଅର୍ଥାତ୍ 1ଟି କଲମର ଦାମ 6 ଟଙ୍କା। ଆମକୁ କହୁଛି 54 ଟଙ୍କାରେ କେତୋଟି କଲମ ମିଳିବ? ଗୋଟେ କଲମର ଦାମ 6 ଟଙ୍କା, 54 ଟଙ୍କାରେ କଲମ ମିଳିବ କେତୋଟି? 54 ହରଣ 6 ସମାନ 9ଟି। କେତୋଟି? 9ଟି। ଅତଏବ ଲେଖିବା 54 ଟଙ୍କାରେ 9ଟି କଲମ ମିଳିବ। ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 120, ବିୟୋଗଫଳ 48, ସଂଖ୍ୟା ଦୁଇଟି କେତେ? ୟା ପାଇଁ ସୂତ୍ର ଅଛି। ଆମେ ଯଦି ବଡ଼ ସଂଖ୍ୟା ବାହାର କରିବା, ବଡ଼ ସଂଖ୍ୟା ବାହାର କଲେ କ'ଣ କରିବା? ଯୋଗଫଳ ଆଉ ବିଯୋଗ ଫଳକୁ ଯୋଗ କରିକି ହରଣ 2 କରିବା। ଅର୍ଥାତ୍ 120 ଯୋଗ 48 ହରଣ 2। ଠିକ ଅଛି। ଆଉ ସାନ ସଂଖ୍ୟା ଯଦି ପ୍ରଥମେ ବାହାର କରିବା, ଯୋଗଫଳ ଆଉ ବିୟୋଗ ଫଳକୁ ବିୟୋଗ କରିକି ହରଣ 2 କରିବା, ସମାନ ଯୋଗ କରିଦେବା। 8 ଓ 0 ଯୋଗ ହେଲେ 8, 4 2 ଯୋଗ ହେଲେ 6, ଆଉ 1କୁ 1 ଲେଖିବା, ହରଣ 2। ହରଣ କରିଦେଲେ କେତେ ହେଇଯିବ? 84। କେତେ? 84। ବଡ଼ ସଂଖ୍ୟା ବାହାରିଗଲା। ସାନ ସଂଖ୍ୟା ପୁଣି ସୂତ୍ର ପ୍ରୟୋଗ କରିବେନି। ସାନ ସଂଖ୍ୟା କେମିତି କରିବେ? 120 ବିଯୋଗ 84 କରିବେ, ସମାନ କେତେ ହେଇଯିବ? 36। ଅତଏବ ସଂଖ୍ୟା ଦ୍ୱୟ କେତେ? 36 ଆଉ 84। ସାନ ସଂଖ୍ୟା ହେଇଗଲା 36, ବଡ଼ ସଂଖ୍ୟା ହେଇଗଲା 84। ବର୍ତ୍ତମାନ ଦେଖନ୍ତୁ 5 ନମ୍ବର, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? 48। ସଂଖ୍ୟା ତିନୋଟି କେତେ? ଦେଖନ୍ତୁ ଏଇଠି ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିଯିବ, ଯେଉଁ ମଝିରେ ସଂଖ୍ୟା ଅଛି ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା। ତିନିଟି ସଂଖ୍ୟା ଯଦି ଅଯୁଗ୍ମ ସଂଖ୍ୟା ଦେଇଛି ତାହେଲେ ସେତିକୁ ଆମେ ହରଣ କରିଦେବା। 48 ହରଣ 3 କରିଦେବା, ସମାନ 3 1 3, 18 ହେଇଗଲା 318 16। ଅର୍ଥାତ୍ ମଧ୍ୟବର୍ତ୍ତୀ ସଂଖ୍ୟା ହେଇଗଲା 16, ମଝିରେ ଅଛି 16। ଏଣୁ କ୍ରମିକ ସଂଖ୍ୟା ମାନେ ତା ପୂର୍ବବର୍ତ୍ତୀ ସଂଖ୍ୟା 1 କମ୍ 15, ପରବର୍ତ୍ତୀ ସଂଖ୍ୟା 1 ଅଧିକ 17। ଅତଏବ ସଂଖ୍ୟା ତିନୋଟି ହେଇଗଲେ କେତେ? 15, 16 ଆଉ 17। ଏମିତି ବାହାର କରିବା। ଯଦି 5ଟି ସଂଖ୍ୟା 7ଟି ସଂଖ୍ୟା ଦେଇଥିବ ଏହି ସୂତ୍ର ପ୍ରୟୋଗ ହେବ। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର, କେଉଁ ସଂଖ୍ୟାର 10 ଗୁଣରେ 10 ମିଶାଇଲେ 20ର 7 ଗୁଣ ହେବ? ଦେଖନ୍ତୁ ଏଠି ଗୋଟେ ସଂଖ୍ୟା ଅଛି, ସଂଖ୍ୟାର 10 ଗୁଣ କହିଛି, ଗୁଣନ 10, ସେଥିରେ ପୁଣି ମିଶାଇବା କେତେ? 10 ମିଶାଇବା। 10 ମିଶାଇଲେ କ'ଣ ହେବ? 20ର 7 ଗୁଣ ହେବ। 20ର 7 ଗୁଣ ସମାନ କେତେ? 140। କେତେ? 140 ହେବ। ଅର୍ଥାତ୍ ସଂଖ୍ୟାରେ ଯଦି 10 ଗୁଣନ କରିକି 10 ଯୋଗ କରିବା 140 ହେବ।
ଏଣୁ ସଂଖ୍ୟା ଗୁଣନ 10 ଯଦି କରିବା, ଏ 10 ଇଆଡ଼େ ଯୋଗ ହୋଇଛି, ସିଆଡ଼େ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ସମାନ 10 ସମାନ ହେଇଗଲା କେତେ? 130। ଅର୍ଥାତ୍ ସଂଖ୍ୟାରେ 10 ଗୁଣନ କଲେ 130 ହେଉଛି। ଅତଏବ ସଂଖ୍ୟାଟି କେତେ ହେଇଯିବ? 10 ଏପଟେ ଗୁଣନ ହେଇଛି, ସିଆଡ଼େ ଗଲେ କ'ଣ କରିବା? ହରଣ କରିଦେବା। 130 ହରଣ 10 ସମାନ 13। ଅତଏବ ସଂଖ୍ୟାଟି କେତେ? 13। 13 ହେଉଛି। ବର୍ତ୍ତମାନ ଦେଖନ୍ତୁ 7 ନମ୍ବର। ଠିକ୍ ଅଛି, 7 ନମ୍ବରରେ ଟିକେ ପ୍ରଶ୍ନ ଭୁଲ ଅଛି। ଠିକ୍ ଅଛି, କିନ୍ତୁ ଯେମିତି ପ୍ରଶ୍ନ ଦେଇଛି ସେଇ ହିସାବରେ ମୁଁ ଉତ୍ତର କରିଦେଉଛି, କେମିତି ହେବା କଥା ସେଟା ବି କହିଦେବି। ଠିକ୍ ଅଛି, 67 ଗୁଣନ 99 ବିଯୋଗ 66 ଗୁଣନ 99 ସମାନ କେତେ? ଦେଖନ୍ତୁ, ଉଭୟ ପ୍ରଶ୍ନରେ କେତେ ଅଛି? 99 ଅଛି। ଏଣୁ ଲେଖିବା 99 ଗୁଣନ ଏଠି କେତେ ଅଛି? 67 ବିଯୋଗ 66 ସମାନ 99 ଗୁଣନ 66ରୁ 66 ବିଯୋଗ କଲେ କେତେ ଗଲା? 1 ସମାନ 99 ହେବ। କିନ୍ତୁ ପ୍ରକୃତରେ ପ୍ରଶ୍ନ କେମିତି ଦେବା କଥା ଦେଖନ୍ତୁ, 76 ଗୁଣନ 99 ବିଯୋଗ 66 ଗୁଣନ 99 ସମାନ କେତେ? ଏମିତି ଦେଇଥିଲେ ବି ସେମିତି କରିଥାନ୍ତେ। 99 ଗୁଣନ ଏଠି 76 ବିୟୋଗ 66, ଠିକ୍ ଅଛି, ସମାନ ଏଠି 99 ଗୁଣନ ଏଇଟା ବିଯୋଗ କଲେ 10 ହେଇଗଲା, 10 ସମାନ 990। ଉତ୍ତରରେ ଯେହେତୁ 990 ଦେଇଛି, ଏଇ ପ୍ରଶ୍ନରେ 67 ଜାଗାରେ 76 ହେବା କଥା। ଠିକ୍ ଅଛି, ନହେଲେ ମଧ୍ୟ ଏମିତି ପ୍ରଶ୍ନ ଥିଲେ ତାର ଉତ୍ତର ଆସିବ 99। ବର୍ତ୍ତମାନ ଦେଖନ୍ତୁ 8 ନମ୍ବର, ସେହିପରି ପ୍ରଶ୍ନ, 101 ଗୁଣନ 99 ବିଯୋଗ 91 ଗୁଣନ 99 ସମାନ କେତେ? ଦେଖନ୍ତୁ, ଉଭୟ ସାଇଡ଼ରେ ଅଛି କେତେ? 99। 99କୁ ଆମେ ନେଇଯିବା, ଆଉ ରହିଲା କେତେ? 101 ବିଯୋଗ 91। ଠିକ୍ ଅଛି, 99 ଗୁଣନ 101 ବିଯୋଗ 91 କଲେ କେତେ ହେଲା? 10 ସମାନ ଉତ୍ତର ହେଇଯିବ କେତେ? 909। 9 ନମ୍ବର, 6 ଗୁଣନ 4 ଯୋଗ 3 ଗୁଣନ 8 ସମାନ 12 ଗୁଣନ କେତେ? 6 ଗୁଣନ 4 ଅଛି ସମାନ କେତେ? 24 ଯୋଗ 3 ଗୁଣନ 8 ସମାନ କେତେ? 24 ସମାନ 12 ଗୁଣନ କେତେ? ସମାନ ହେବ ଦୁଇଟା। ଏଣୁ 24 24 ଯୋଗ କଲେ କେତେ? 48 ସମାନ 12 ଗୁଣନ ଡ୍ୟାସ୍ କେତେ? 12ରେ କେତେ ଗୁଣନ କଲେ 48 ହେବ? 12 ଚଉ 48। ଏଣୁ 48 ହରଣ 12 କରିଦେଲେ 4 ଆସିଯିବ ଉତ୍ତର। ଏଣୁ କେତେ ଜାଗାରେ ଆମେ ଲେଖିବା? 4। କିନ୍ତୁ 10 ନମ୍ବରରେ ମଧ୍ୟ 12 ଗୁଣନ 6 ବିଯୋଗ 6 ଗୁଣନ 6 ସମାନ 9 ଗୁଣନ କେତେ? 12 ଗୁଣନ 6 1200, ସେମିତି କଲେ ବା ଏଠି ଆମେ ଯଦି 6କୁ କାଢ଼ିଦେଲେ ମଧ୍ୟ ହେବ। ଦେଖନ୍ତୁ, ଏଇଠି ବି 6 ଅଛି, ଏଇଠି ବି 6 ଅଛି, ଗୋଟେ 6କୁ ଲେଖିଦେବା ଗୁଣନ। ଏଇଠି ରହିଗଲା କେତେ? 12, ଆଉ ଏଠି ରହିଗଲା କେତେ? 6, ମଝିରେ ଅଛି ବିୟୋଗ ଚିହ୍ନ, ବିଯୋଗ ଚିହ୍ନ ଦେବା, ସମାନ 9 ଗୁଣନ ଡ୍ୟାସ୍। 6 ଗୁଣନ 12 ବିଯୋଗ 6 କଲେ କେତେ ହେଲା? 6 ସମାନ 9 ଗୁଣନ ଡ୍ୟାସ୍। 600 କେତେ? 36। ଅର୍ଥାତ୍ 9ରେ କେତେ ଗୁଣ କଲେ 36 ହେବ, ବା 36 ହରଣ 9 କଲେ କେତେ ହେଇଯିବ? 4। ଉତ୍ତର ହେଇଯିବ କେତେ? 4। ବର୍ତ୍ତମାନ ଦେଖନ୍ତୁ 11 ନମ୍ବର, 24 ଜଣ ଗୋଟେ କାମକୁ 9 ଦିନରେ କରିପାରନ୍ତି, କେତେ ଜଣ ଲୋକ ସେଇ କାମକୁ 27 ଦିନରେ କରିବେ? ଦେଖନ୍ତୁ, ଏଠାରେ ଯଦି ଲୋକ ସଂଖ୍ୟା ବଢ଼ିବ ଦିନ ସଂଖ୍ୟା କମେ, ଆଉ ଦିନ ସଂଖ୍ୟା ଯଦି ବଢ଼ିବ ତାହେଲେ ଲୋକ ସଂଖ୍ୟା କମିବ। ଏଣୁ ଆମେ ଲେଖିବା, ଏଇଠି 27 ଦିନ ଦେଇଛି, 9 ଦିନ, ଏଣୁ ଦିନକୁ ପ୍ରଥମେ ଲେଖିବା 9 ଦିନରେ କରନ୍ତି, 9 ଦିନରେ କରନ୍ତି 24 ଜଣ, 27 ଦିନରେ କରିବେ, 27 ଦିନରେ କରିବେ। ଦେଖନ୍ତୁ, ଅଧିକ ଦିନ ଲାଗୁଛି, ଏଣୁ କମ୍ ଜଣ କରିଥିବେ ନିଶ୍ଚିତ ଭାବରେ। ଏଣୁ ଏଇଟା କେତେ ଗୁଣ ବଢ଼ିଲା? 3 ଗୁଣ ବଢ଼ିଲା। ଏଣୁ ଏ 24 ଲୋକ ସଂଖ୍ୟା କ'ଣ ହେବ? 3 ଗୁଣ କମିବ। ଏଣୁ 27 ଦିନରେ କରିବେ, 24 ହରଣ 3 କରିବା। 3 କାହିଁକି ହରଣ କଲେ? ଏଇଟା ଦିନ ସଂଖ୍ୟା 3 ଗୁଣ ହେଇଛି, ଏଣୁ ଜଣ ଲୋକ ସଂଖ୍ୟା 3 ଗୁଣ କମିବ। 24 ହରଣ 3 ସମାନ 8। 8 ଜଣ ଯଦି କରିବେ ତାହେଲେ ସେମାନେ 27 ଦିନ ସମୟ ନେବେ। ତାପରେ ଦେଖନ୍ତୁ 12 ନମ୍ବର, ଟୁନା, ମୁନା ଓ ବୁନାର ବୟସ ମିଶି 35 ବର୍ଷ। ମୁନା ଟୁନା ଠାରୁ 4 ବର୍ଷ ସାନ। ଦେଖନ୍ତୁ, ମୁନା ଟୁନା ଠାରୁ 4 ବର୍ଷ ସାନ, ଏଣୁ ଟୁନା ବଡ଼ ଆଉ ମୁନା ସାନ। ମାତ୍ର ବୁନା ଠାରୁ 5 ବର୍ଷ ବଡ଼ କିଏ? ମୁନା। ମୁନା ହେଉଛି ବଡ଼ ବୁନା ଠାରୁ। ତେବେ କାହାର ବୟସ କେତେ? ଦେଖନ୍ତୁ, ଏଇଥିରେ ତୁଳନା କରାଯାଇଛି ମୁନା ଆଉ ଟୁନାକୁ, ଆଉ ଏଇଥିରେ ବି ତୁଳନା କରାଯାଇଛି ମୁନା ଆଉ ବୁନାକୁ।
ଏଣୁ ଆମେ ପ୍ରଥମେ କ'ଣ ନେବା? ମନେକର ମୁନାର ବୟସ, ମୁନାର ବୟସକୁ ନେଇଯିବା 1 ଗୁଣ। କେତେ ଗୁଣ ନେଇଯିବା? 1 ଗୁଣ। ତାପରେ ଦେଖନ୍ତୁ, ମୁନା ଟୁନା ଠାରୁ 4 ବର୍ଷ ବଡ଼, ଏଣୁ ଟୁନା ସାନ। ଟୁନା ଠାରୁ 4 ବର୍ଷ ବଡ଼ କିଏ? ମୁନା। ଏଣୁ ଟୁନାର ବୟସ ହେଇଯିବ କେତେ? ମୁନା ଟୁନା ଠାରୁ 4 ବର୍ଷ ସାନ, ଏଣୁ ଟୁନା ମୁନା ଠାରୁ 4 ବର୍ଷ ବଡ଼। ଏଣୁ 1 ଗୁଣ ଯୋଗ 4 ନେବା। ଟୁନାର ବୟସ 1 ଗୁଣ ଯୋଗ 4। ପୁଣି ଦେଖନ୍ତୁ କ'ଣ କହିଛି, ମୁନା ବୁନା ଠାରୁ 5 ବର୍ଷ ବଡ଼, ଏଣୁ ବୁନା ମୁନା ଠାରୁ 5 ବର୍ଷ ସାନ। ଏଣୁ 1 ଗୁଣ ବିଯୋଗ 5 କରିବା। ସବୁକୁ ଯୋଗ କଲେ ସମସ୍ତଙ୍କ ବୟସ ମିଶି 35 ବର୍ଷ। ୟାକୁ ଯୋଗ କଲେ କ'ଣ ହେବ ଦେଖନ୍ତୁ, 1 ଗୁଣ 1 ଗୁଣ 1 ଗୁଣ ଅଛି, ହେଇଯିବ କେତେ? 3 ଗୁଣ। କେତେ? 3 ଗୁଣ। ଆଉ 4 ଆଉ ବିଯୋଗ 5 ଅଛି, ଏଇଟା ହେଇଯିବ କେତେ? ବିଯୋଗ 1 ହେଲା। ସମାନ କେତେ? ପ୍ରଶ୍ନାନୁସାରେ ଲେଖିଦେବା, 3 ଗୁଣ ବିଯୋଗ 1 ସମାନ 35 ବର୍ଷ। ଆଉ 3 ଗୁଣ ସମାନ କେତେ ହେଇଯିବ? 1 ସେପଟେ ଗଲେ କ'ଣ ହେଇଯିବ? 35 ଯୋଗ 1 ହେଇଯିବ 36। 3 ଗୁଣ ସମାନ 36। ଆଉ 1 ଗୁଣ ସମାନ ବାହାର କରିବା, 36 ହରଣ 3 ସମାନ 12 ବର୍ଷ। କେତେ? 12 ବର୍ଷ। ଅର୍ଥାତ୍ ଆମେ ମୁନାର ଯେଉଁ ବୟସ 1 ବର୍ଷ ନେଇଥିଲେ, 1 ଗୁଣ ନେଇଥିଲେ, ତାର ହେଇଗଲା 12 ବର୍ଷ। ମୁନାର ବୟସ କେତେ? 12 ବର୍ଷ। ଟୁନାର ବୟସ କେତେ? ସେ ମୁନା ଠାରୁ 4 ବର୍ଷ ବଡ଼। ପ୍ରଶ୍ନରେ ଆମକୁ 4 ବର୍ଷ ବଡ଼ ଦେନି, ମୁନା ଟୁନା ଠାରୁ 4 ବର୍ଷ ସାନ ଦେଇଛି। ତାର ବିପରୀତ ଭାବରେ କ'ଣ ହେବ? ଯଦି ଜଣେ ଜଣଙ୍କ ଠାରୁ 4 ବର୍ଷ ସାନ, ଅନ୍ୟ ଜଣେ ତାଠାରୁ 4 ବର୍ଷ ବଡ଼ ନିଶ୍ଚିତ ଭାବରେ। ଏଣୁ 12 ଯୋଗ 4 କରିଦେବା 16 ବର୍ଷ। ଟୁନାର ବୟସ ହେଇଯିବ 16 ବର୍ଷ। ବୁନାର ବୟସ କେତେ? ବୁନା 5 ବର୍ଷ ସାନ, ଏଣୁ 12 ବିଯୋଗ 5 କରିଦେବା ସମାନ 7 ବର୍ଷ। ଅତଏବ କାହାର ବୟସ କେତେ? ମୁନାର ବୟସ 12 ବର୍ଷ, ଟୁନାର ବୟସ 16 ବର୍ଷ, ବୁନାର ବୟସ 7 ବର୍ଷ। ବର୍ତ୍ତମାନ ଦେଖନ୍ତୁ 13 ନମ୍ବର, ଗୁନୁ ଓ ଜୁନୁର ବୟସ ମିଶି 24 ବର୍ଷ। 2 ବର୍ଷ ପୂର୍ବେ ଗୁନୁର ବୟସ ଜୁନୁ ବୟସର 4 ଗୁଣ ଥିଲା। ଦେଖନ୍ତୁ, 2 ବର୍ଷ ପୂର୍ବେ ଦେଇଛି। ଆଚ୍ଛା, ଗୁନୁ ଓ ଜୁନୁର ବର୍ତ୍ତମାନ ବୟସ କେତେ? 24 ବର୍ଷ। ଆଚ୍ଛା, ଗୁନୁ ଓ ଜୁନୁର 2 ବର୍ଷ ପୂର୍ବେ ବୟସ କେତେ ଥିଲା? ବିଯୋଗ 4 କରିବା। 4 କାହିଁକି ବିଯୋଗ କଲେ? ଆମକୁ ତ 2 ବର୍ଷ କହିଛି ନା, 2 ବର୍ଷ କହିଛି, କିନ୍ତୁ 2 ଜଣ ଥିଲେ। ଗୁନୁର ବୟସ ବି 2 ବର୍ଷ କମିବ, ଜୁନୁର ବି 2 କମିବ। ଏଣୁ 4 ସମାନ 20 ବର୍ଷ। କେତେ ବର୍ଷ ଥିଲା? 2 ବର୍ଷ ପୂର୍ବେ 20 ବର୍ଷ ଥିଲା। ସେତେବେଳେ ଆମକୁ ଦେଇଛି ଗୁନୁର ବୟସ ଜୁନୁ ବୟସର 4 ଗୁଣ ଥିଲା। ଏଣୁ 2 ବର୍ଷ ପୂର୍ବେ ଜୁନୁର ବୟସ ନେଇଯିବା 1 ଗୁଣ। ଯଦି ଜୁନୁର ବୟସ 1 ଗୁଣ, ଗୁନୁର ବୟସ କେତେ? 4 ଗୁଣ। ଆମକୁ ଦେଇଛି 4 ଗୁଣ ବୋଲିକିନା। 1 ଗୁଣ ଆଉ 4 ଗୁଣ, ଏବଂ 2 ବର୍ଷ ପରେ ବୟସ କେତେ ଥିଲା? 20। ଏଣୁ 1 ଗୁଣ ଯୋଗ 4 ଗୁଣ ସମାନ ଲେଖିବା 20। 5 ଗୁଣ ସମାନ କେତେ? 20। 5 ଗୁଣ ସମାନ 20। ଆଉ 1 ଗୁଣ ସମାନ କେତେ ହେଇଯିବ? 20 ହରଣ 5 ସମାନ 4 ବର୍ଷ। କେତେ? 4 ବର୍ଷ। ଅର୍ଥାତ୍ 2 ବର୍ଷ ପରେ ଜୁନୁର ବୟସ କେତେ ଥିଲା? 4 ବର୍ଷ। ଆଉ ଗୁନୁର ବୟସ କେତେ ଥିଲା? ତାର 4 ଗୁଣ, 4 ଚଉ 16 ବର୍ଷ। ଠିକ୍ ଅଛି। ବର୍ତ୍ତମାନ କାହାର ବୟସ କେତେ? ବର୍ତ୍ତମାନ କ'ଣ ହେଇଯିବ? ଜୁନୁର ବୟସ 2 ବର୍ଷ ବଢ଼ି ଯାଇଛି। ଠିକ୍ ଅଛି। ବର୍ତ୍ତମାନ ଏଟା 2 ବର୍ଷ ପୂର୍ବରୁ ବାହାରିଲା 6 ବର୍ଷ, ଆଉ ୟାର 18 ବର୍ଷ। ଅର୍ଥାତ୍ ବର୍ତ୍ତମାନ କାହାର ବୟସ କେତେ? ଜୁନୁର ବୟସ ହେଇଯିବ 6 ବର୍ଷ ଆଉ ଗୁନୁର ବୟସ ହେଇଯିବ 18 ବର୍ଷ। ବର୍ତ୍ତମାନ ଦେଖନ୍ତୁ 14 ନମ୍ବର, 434ରେ ଅତି କମରେ କେତେ ଯୋଗ କଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ? ୟାକୁ ଆମେ ଦୁଇଟି ଉପାୟରେ ସମାଧାନ କରିପାରିବା। ପ୍ରଥମେ ତ ହରଣ କରିବା। ଠିକ୍ ଅଛି, ହରଣ କରିବା। 3 1 3, 4ରୁ 3 ବିଯୋଗ କରିବା 1, 3କୁ ତଲକୁ ଓହ୍ଲେଇବା 13, 3 ଚଉ 12, ବିଯୋଗ କରିଦେବା ପୁଣି 1, ପୁଣି 4କୁ ତଲକୁ ଓହ୍ଲେଇବା 14, 3 ଚଉ 12, ପୁଣି ଭାଗଶେଷ ରହିଲା କେତେ? 2। ଅର୍ଥାତ୍ 2 ରହୁଛି। ଏଣୁ 2 ବିଯୋଗ କଲେ କହିଥାନ୍ତା, ଯୋଗ କଲେ କହିଛି। ଏଣୁ 3 ବିଯୋଗ 2 ସମାନ 1। ଯଦି ଆମେ 1 ଯୋଗ କରିବା ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଉତ୍ତର ବାହାରିଗଲା, ଉତ୍ତର ହେଉଛି 1। ଆଉ କେମିତି କରିପାରିବା? 4 ଯୋଗ 3 ଯୋଗ 7 4 11 ହେଉଛି, 3 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ କେତେ? ଆଉ ଯଦି 1 ହେଇଥାନ୍ତା ଇଏ 12 ହେଇଯିବ ଆଉ 3 ଦ୍ୱାରା ବିଭାଜ୍ୟ ହେବ।
ବର୍ତ୍ତମାନ ଦେଖନ୍ତୁ 15 ନମ୍ବର, ମା ଓ ପୁଅର ବୟସ ମିଶି ବର୍ତ୍ତମାନ 34 ବର୍ଷ। 2 ବର୍ଷ ପୂର୍ବେ ପୁଅର ବୟସ 5 ବର୍ଷ ଥିଲା। ମାଙ୍କୁ କେତେ ବର୍ଷ ସମୟରେ ପୁଅ ଜନ୍ମ ହୋଇଥିଲା? ଦେଖନ୍ତୁ, ବର୍ତ୍ତମାନ ମାର ବୟସ ଆଉ ପୁଅର ବୟସ ମିଶିକିରି କେତେ? 34 ବର୍ଷ। 2 ବର୍ଷ ପୂର୍ବେ ପୁଅର ବୟସ କେତେ ଥିଲା? 5 ବର୍ଷ। ଏଣୁ ବର୍ତ୍ତମାନ ପୁଅର ବୟସ କେତେ? ବର୍ତ୍ତମାନ କେତେ ହେଇଯିବ? 7 ବର୍ଷ। ବର୍ତ୍ତମାନ ପୁଅର ବୟସ 7 ବର୍ଷ। ବର୍ତ୍ତମାନ ମା ପୁଅର ବୟସ ମିଶି 34 ବର୍ଷ, ଆଉ କେବଳ ପୁଅର ବୟସ 7 ବର୍ଷ। ଏଣୁ ବର୍ତ୍ତମାନ ମାର ବୟସ କେତେ? ବର୍ତ୍ତମାନ ମାର ବୟସ 34 ବିଯୋଗ 7 କରିବା, ସମାନ କେତେ ହେଇଯିବ? 27 ବର୍ଷ। କେତେ? 27 ବର୍ଷ। ବର୍ତ୍ତମାନ ମାର ବୟସ 27 ବର୍ଷ, କିନ୍ତୁ ଆମକୁ ପ୍ରଶ୍ନ ମାଙ୍କୁ କେତେ ବର୍ଷ ସମୟରେ ପୁଅ ଜନ୍ମ ହୋଇଥିଲା? ପୁଅକୁ ବର୍ତ୍ତମାନ ଯେହେତୁ 7 ବର୍ଷ ହେଉଛି, 7 ବର୍ଷ ପୂର୍ବରୁ ସେ ଜନ୍ମ ହୋଇଥିଲା। ଏଣୁ ବର୍ତ୍ତମାନ ମାର ବୟସ 27 ବର୍ଷ। ଏଣୁ 27 ବିଯୋଗ 7 କରିଦେବା, 20 ବର୍ଷ। ଅତଏବ ଆମେ ଲେଖିବା 20 ବର୍ଷ ବୟସରେ ତାଙ୍କ ପୁଅ ଜନ୍ମ ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ 16 ନମ୍ବର, 77 ଗୁଣନ 60 ବିଯୋଗ 77 ଗୁଣନ 50 ସମାନ କେତେ? 77 ଦୁଇଥର ଅଛି, ଏଣୁ ପ୍ରଥମେ 77 ଲେଖିବା, ଗୁଣନ ଆଉ ରହିଗଲା କେତେ? ଏଇଠି 60 ଆଉ ଏଠି 50 ଲେଖିଦେବା। ଏଠି 60 ଆଉ ଏଠି 50, ମଝିରେ କ'ଣ ବିୟୋଗ ଚିହ୍ନ ଅଛି, ଏଣୁ ବିୟୋଗ ଦେବା। ତାପରେ ଲେଖିବା 77 ଗୁଣନ 60 50 ବିଯୋଗ କରିଦେଲେ କେତେ ଗଲା? 10। 77 ଗୁଣନ 10 କଲେ କ'ଣ? 77 ଲେଖିକି ଡାହାଣ ପଟେ 0 ବସେଇବା, 770। ବର୍ତ୍ତମାନ ଦେଖନ୍ତୁ 17 ନମ୍ବର, 36 ଜଣ ଲୋକ ଯେଉଁ କାମକୁ 15 ଦିନରେ କରିପାରନ୍ତି, ସେହି କାମକୁ 12 ଜଣ ଲୋକ କେତେ ଦିନରେ କରିବେ? ଦେଖନ୍ତୁ, ଏଠି ଲୋକ ସଂଖ୍ୟା ଯଦି କମିଲା, ଦିନ ସଂଖ୍ୟା ବଢ଼ିବ। ଆମେ ଲେଖିବା 36 ଜଣ କରନ୍ତି, 36 ଜଣ କରନ୍ତି 15 ଦିନରେ। ଲୋକ ସଂଖ୍ୟା କମିଗଲା, 12 ଜଣ କରିବେ। କେତେ ଗୁଣ କମିଲା? 3 ଗୁଣ କମିଲା। ଏଣୁ ଦିନ ସଂଖ୍ୟା କ'ଣ ହେଇଯିବ? 3 ଗୁଣ ବଢ଼ିଯିବ, ସମାନ 15 ତିରି 45 ଦିନରେ କରିବେ। ଅତଏବ ଆମେ ଲେଖିବା 12 ଜଣ ସେଇ କାମଟିକୁ 45 ଦିନରେ କରିବେ। ବର୍ତ୍ତମାନ ଦେଖନ୍ତୁ 18 ନମ୍ବର, ବାପାଙ୍କ ପାଖରେ ଥିବା ଟଙ୍କାକୁ 4 ଭାଗ କରି ସେଥିରୁ 1 ଭାଗ ସାନ ପୁଅକୁ ଦେଲେ, ଅବଶିଷ୍ଟ ବଡ଼ ପୁଅକୁ ଦେଲେ। 4 ଭାଗ ଯେଉଁ କଲେ, 1 ଭାଗ ଦେଲେ ସାନ ପୁଅକୁ, ଆଉ ରହିଲା କେତେ? 3 ଭାଗ। 3 ଭାଗ ଦେଲେ ବଡ଼ ପୁଅକୁ। ଯଦି ବଡ଼ ପୁଅ 75 ଟଙ୍କା ପାଇଥାଏ, ତେବେ ବାପାଙ୍କ ପାଖରେ କେତେ ଟଙ୍କା ଥିଲା? ଏଣୁ ଆମେ ଲେଖିବା ବଡ଼ ପୁଅ ପାଇଛି 3 ଭାଗ, 3 ଭାଗ ସମାନ କେତେ? 75। ତାହେଲେ 1 ଭାଗ ସମାନ କେତେ ହେଇଯିବ? 75 ହରଣ 3 ସମାନ 25। 1 ଭାଗ ସମାନ 25। କେତେ ଭାଗ କରାଯାଇଛି ଟଙ୍କାକୁ? 4 ଭାଗ। ଏଣୁ 4 ଭାଗ ସମାନ ଆମେ ଲେଖିବା 4, 25 ଗୁଣନ 4 ସମାନ 100। ଅର୍ଥାତ୍ ବାପାଙ୍କ ପାଖରେ କେତେ ଟଙ୍କା ଥିଲା? 100 ଟଙ୍କା ଥିଲା। ବର୍ତ୍ତମାନ ଦେଖନ୍ତୁ 19 ନମ୍ବର, 3ଟି ପିଜୁଲି ଓ 5ଟି ସେଓର ଦାମ 18 ଟଙ୍କା। ଯଦି 4ଟି ସେଓର ଦାମ 12 ଟଙ୍କା ହୁଏ, ତେବେ ଗୋଟେ ପିଜୁଲିର ଦାମ କେତେ? ପ୍ରଥମେ ଦେଖନ୍ତୁ 4ଟି ସେଓର ଦାମ ଦେଇଦେଇଛି, ଆମେ ଲେଖିବା 4ଟି ସେଓର ଦାମ 12 ଟଙ୍କା। 1ଟି ସେଓର ଦାମ କେତେ ହେଇଯିବ? 12 ହରଣ 4 ସମାନ 3 ଟଙ୍କା। ଏଠି 5ଟି ସେଓ ଦେଇଛି, ଏଣୁ 5ଟି ସେଓର ଦାମ ବାହାର କରିଦେବା। 5ଟି ସେଓର ଦାମ 3 ଗୁଣନ 5 ସମାନ 15 ଟଙ୍କା। ବୁଝିଗଲା? ତାପରେ ଲେଖିବା ଦେଖନ୍ତୁ 3ଟି ପିଜୁଲି ଓ 5ଟି ସେଓର ଦାମ 18 ଟଙ୍କା। 3ଟି ପିଜୁଲି ଓ 5ଟି ସେଓର ଦାମ 18 ଟଙ୍କା। ଆମେ 5ଟି ସେଓର ଦାମ ବାହାର କଲେ 15 ଟଙ୍କା। ଏଣୁ ଯଦି 15କୁ ବିଯୋଗ କରିଦେବା, 5ଟି ସେଓର ଦାମ ବିଯୋଗ ହୋଇଗଲା। ଏଣୁ 3ଟି ପିଜୁଲିର ଦାମ ସମାନ ରହିଗଲା କେତେ? 3 ଟଙ୍କା। 3ଟି ପିଜୁଲିର ଦାମ 3 ଟଙ୍କା। ଆମକୁ 1ଟିର କହିଛି, 1ଟି ପିଜୁଲିର ଦାମ କେତେ ହେବ? 1 ଟଙ୍କା ହେବ। ବର୍ତ୍ତମାନ ଦେଖନ୍ତୁ 20 ନମ୍ବର, 105 ସଂଖ୍ୟାଟି ଯେଉଁ ସଂଖ୍ୟାର 3 ଗୁଣ, ସେହି ସଂଖ୍ୟା କେଉଁ ସଂଖ୍ୟାର 5 ଗୁଣ? 105 ଯେଉଁ ସଂଖ୍ୟାର 3 ଗୁଣ, କେଉଁ ସଂଖ୍ୟାର 3 ଗୁଣ? ମାନେ ଏଠି ଗୋଟେ ସଂଖ୍ୟା ଅଛି, ସଂଖ୍ୟା ଗୁଣନ 3 ସମାନ ହେଇଛି 105। ଅତଏବ ସଂଖ୍ୟାଟି କେତେ? 105 ହରଣ 3 ସମାନ କେତେ? 35। ସଂଖ୍ୟାଟି ହେଉଛି 35। ସେହି ସଂଖ୍ୟା କେଉଁ ସଂଖ୍ୟାର 5 ଗୁଣ? ଏଇ 35 କେଉଁ ସଂଖ୍ୟାର 5 ଗୁଣ? ପୁଣି ଗୋଟେ ସଂଖ୍ୟା ଅଛି, ସେଥିରେ 5 ଗୁଣନ କରାଯାଇଛି, ସମାନ 35 ହେଇଛି। ଏଣୁ ସଂଖ୍ୟା ସମାନ କେତେ ହେବ? 35 ହରଣ 5 ସମାନ 7। କେତେ? 7। କେଉଁ ସଂଖ୍ୟାର 5 ଗୁଣ? 7ର 5 ଗୁଣ। ବର୍ତ୍ତମାନ ଦେଖନ୍ତୁ 21 ନମ୍ବର, 42 50ରୁ ଯେତେ କମ୍, କେଉଁ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ସେତିକି ବେଶୀ? ପ୍ରଥମେ ବାହାର କରିବା 42 50ରୁ କେତେ କମ୍। 50 ବିଯୋଗ 42 କରିବା, ସମାନ କେତେ ହେଇଗଲା? 8। 8 ହେଇଗଲା। କେଉଁ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ସେତିକି ବେଶୀ? ଏଠି ଗୋଟେ ସଂଖ୍ୟା ଅଛି, ସେଇ ସଂଖ୍ୟା କ'ଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99 ଠାରୁ କେତେ ବେଶୀ? 8 ବେଶୀ। ଏଣୁ 99 ଯୋଗ 8 କରିବା, ସଂଖ୍ୟା ସମାନ କେତେ ହେଇଯିବ? 107। କେତେ? 107। ଅତଏବ ଲେଖିବା 107 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ସେତିକି ବେଶୀ। ବର୍ତ୍ତମାନ 22 ନମ୍ବର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ଅଧିକ? ପ୍ରଥମେ ଲେଖିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତାପରେ ଲେଖିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 999 100 ଠାରୁ କେତେ ଅଧିକ? ବିୟୋଗ କରିବା। ଠିକ ଅଛି, 9ରୁ 0 ଗଲା କେତେ? 9। 9ରୁ 0 ଗଲା 9, 9ରୁ 1 ଗଲା କେତେ? 8। 899। ଅତଏବ ଲେଖିଦେବା ଯେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 899 ଅଧିକ। ବର୍ତ୍ତମାନ ଦେଖନ୍ତୁ 23 ନମ୍ବର, 30ର 6 ଗୁଣ କେଉଁ ସଂଖ୍ୟାର 15 ଗୁଣ ସହ ସମାନ? ଦେଖନ୍ତୁ, ଉଭୟ ଧାରା ବତେଇବି। 30ର 6 ଗୁଣ ମାନେ 30 ଗୁଣନ 6 ସମାନ କେତେ? 180। କେଉଁ ସଂଖ୍ୟାର 15 ଗୁଣ? ଏଠି ଗୋଟେ ସଂଖ୍ୟା ଅଛି, ସଂଖ୍ୟା ଗୁଣନ 15 ସମାନ 180 ହେଉଛି, ସମାନ ସଂଖ୍ୟାଟି କେତେ ହେଇଯିବ? 180 ହରଣ 15 ସମାନ କେତେ? 12। କେତେ? 12ର 15 ଗୁଣ ସହିତ ସମାନ। ଆଉ କିପରି କରିପାରିବା ଦେଖନ୍ତୁ, ଆଉ ଗୋଟେ ସହଜିଆ ଧାରା। ଆମକୁ ଦେଖିଛି 30ର 6 ଗୁଣ, ଅର୍ଥାତ୍ 30 ଗୁଣନ 6 ସମାନ ଗୋଟେ ସଂଖ୍ୟାର 15 ଗୁଣ। ଗୋଟେ ସଂଖ୍ୟା ଅଛି ଡ୍ୟାସ୍ ଗୁଣନ ଏଠି 15 ଗୁଣ ଅଛି। ଠିକ ଅଛି, ଦେଖନ୍ତୁ ୟାକୁ ଆଉ ଯେଉଁ 30 ଅଛି କେମିତି ଲେଖିପାରିବା? 15 ଗୁଣନ 2 ଲେଖିପାରିବା। 15 ଗୁଣନ 2 ଗୁଣନ 6। ଠିକ ଅଛି, 15 ଗୁଣନ 2 ଲେଖିଦେଲେ 30କୁ ଗୁଣନ 6 ସମାନ ଡ୍ୟାସ୍ ଗୁଣନ 15। ଏଇଠି ଅଛି 15, ଏଇଠି ଅଛି 15, ଆଉ ରହିଲା କେତେ? 2 ଗୁଣନ 6, ଏଣୁ 212। ଠିକ ଅଛି, ଅତଏବ କେତେ? 12 ସଂଖ୍ୟାର 15 ଗୁଣ ସହିତ ସମାନ। ଏପରି ମଧ୍ୟ ଏହାର ଉତ୍ତର ଆମେ ବାହାର କରିପାରିବା। ବର୍ତ୍ତମାନ ଦେଖନ୍ତୁ 24 ନମ୍ବର, କେଉଁ ସଂଖ୍ୟାର 4 ଗୁଣରେ ସେଇ ସଂଖ୍ୟା ମିଶିଲେ 70? ଗୋଟେ ସଂଖ୍ୟା ଅଛି, ଏଠି ସଂଖ୍ୟା ଅଛି, ପୁଣି ତାର 4 ଗୁଣ ମିଶିଲା। ଏଣୁ ଇଏ ଯଦି 1 ଗୁଣ ହେଲା, ଇଏ ତାର 4 ଗୁଣ ହେଇଗଲା, ସମାନ 70। ଏଣୁ ହେଇଯିବ କେତେ? 5 ଗୁଣ। ଏଣୁ ଆମେ ଲେଖିବା 5 ଗୁଣ ସମାନ 70। 1 ଗୁଣ ସମାନ କେତେ? 70 ହରଣ 5। 5 କି 5 ନେବେ, 2 ରହିଲା 20, 5 ଚଉ 20, 14। କେତେ? ଅତଏବ ସଂଖ୍ୟାଟି କେତେ? 14। ନମ୍ବର, 676ରେ ଥିବା 6ର ମୂଲ୍ୟରେ ପ୍ରଭେଦ କେତେ? ଦେଖନ୍ତୁ, 676ରେ ଦୁଇଟି 6 ଅଛି। ଗୋଟେ ଶତକ ଘରେ 6 ଅଛି, ତାର ମୂଲ୍ୟ ହେଉଛି କେତେ? 600। ଆଉ ଗୋଟେ ଏକକ ଘରେ 6 ଅଛି, ତାର ମୂଲ୍ୟ ହେଉଛି କେତେ? 6। ଏଣୁ 600ରୁ 6 ବିଯୋଗ କଲେ କେତେ ହେଇଯିବ? 594। ଏଣୁ ପ୍ରଭେଦ କେତେ? 594। ଆଲୋଚନା କରୁଥିଲେ ଦ୍ୱିତୀୟ ଶ୍ରେଣୀ ମାନସାଙ୍କ କ୍ଲାସ୍ 2ର ବିବିଧ ପ୍ରଶ୍ନ 4। ୟା ପୂର୍ବରୁ ଆମେ ବିବିଧ ପ୍ରଶ୍ନ 1, 2, 3 ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରୁ ଦେଖିପାରିବେ। ଏବଂ ଏଇଟା ସରିଗଲା ଦ୍ୱିତୀୟ ଶ୍ରେଣୀ ବହି। ଠିକ୍ ଅଛି, ଖାଲି ବିବିଧ ପ୍ରଶ୍ନ ଆଲୋଚନା କରାହେଇଛି। ପ୍ରଥମେ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଥିଲା, ବାକି ସବୁ ନମ୍ବର ଗୁଡ଼ାକ ସହଜିଆ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।